ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମର ଏଇ ସମାଜରେ ଅନେକ ରୀତିନୀତି ରହିଛି। ଯେତେବେଳେ କେହି ଜଣେ ବ୍ୟକ୍ତିର ମୃତ ହେଇଯାଇଥାଏ ବା ମୃତ୍ୟୁ ଘଟିଥାଏ, ସେଇ ମୃତକ ବ୍ୟକ୍ତିର ଆମେ ଏକାଦଶ ପାଳନ କରିଥାଉ। ତେବେ ଏହି ଏକାଦଶ କାହିଁକି ପାଳନ କରାଯାଇଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ସ୍ୱାଗତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆଉ ଯେତେବେଳେ ଜଣେ ମୃତ୍ୟୁବରଣ କରେ ତ ସେ ମୃତକଙ୍କର ଏକାଦଶ ଆମେ ପାଳନ କରିଥାଉ। ତ ଏଇ ଯେଉଁ ଏକାଦଶଟି ପାଳନ କରାଯାଏ, କାହିଁକି ପାଳନ କରାଯାଏ?
ମରିଯାଇଥିବା ଲୋକଟି ଯେତେବେଳେ ମରିଯାଏ ତ ଶାସ୍ତ୍ର କୁହେ ଦଶରାତ୍ରେ ପ୍ରେତ ଜାୟତେ ଯମାଳୟ, ଅର୍ଥାତ ଯମଙ୍କ ପାଖକୁ ପ୍ରେତ ଯାଇଯାଏ ଦଶରାତ୍ରରେ ଆଜ୍ଞା। 10 ଦିନ ଆପଣ ଯେଉଁ ଦଶହରା ଦିନ ଯେଉଁ ସବୁ ଆପଣଙ୍କର ବିଧିବିଧାନ କରନ୍ତି ମରିଯାଇଥିବା ଲୋକର ବିଧିବିଧାନ, ସେ ଦଶରାତ୍ରେ ଆପଣ ପ୍ରାୟ ବ୍ୟକ୍ତି ବିଶେଷ ଆପଣ ଅନୁଭବ ମଧ୍ୟ ଯେଉଁମାନେ ଏସ୍ ପ୍ରତି ଥିବ ଧାରଣା ଥିବ ମଧ୍ୟ ଜାଣିଥିବେ, ଗୋଟେ 10 ହାଣ୍ଡି ଆଟିକା ଦିଆଯାଏ ରାତ୍ର ସମୟରେ ଏବଂ ବାଲି ଶଯ୍ୟା ସବୁ କରାଯାଏ। ତାପରେ ସେଇଠୁ ଆପଣଙ୍କର ପ୍ରେତ ବେଳେବେଳେ ଏମିତି ବାଲି ଶଯ୍ୟା କଲେ ଯେଉଁମାନେ ସବୁ କର୍ମରେ ଲିପ୍ତ ଥିବେ ଜାଣିଥିବେ କେଉଁ ରୂପରେ ସେ ଗଲେ ମଧ୍ୟ ବି ସେଇଟା ବାଲିରେ ଛବି ଆକାରରେ ପଡ଼ିଯାଇଥାଏ ବୋଲି ଶାସ୍ତ୍ରମତ ଏଇଟା ଲେଖା ହେଇଛି। କର୍ମଗୁଡ଼ା ଆମେ କରିଥାଉ। ଦଶ ରାତ୍ରେ ପ୍ରେତ ଯାଏତେ ଯମାଳୟ। କିନ୍ତୁ ତ ଆମେ ଆପଣ ଦେଖିବେ 10 ପର୍ଯ୍ୟନ୍ତ ଯେଉଁ କର୍ମ କରନ୍ତି ସବୁ ପ୍ରେତକୁ ନେଇ କରନ୍ତି। ତ ମରିଯାଇଥିବା ଲୋକଟି ପ୍ରେତ, 10 ଦିନ ପର୍ଯ୍ୟନ୍ତ ମରିଯାଇଥିବା ଲୋକଟି ପ୍ରେତ, ଦଶରାତ୍ର ଯାଇ ପ୍ରେତ ଯାଏତେ ଯମାଳୟ। ଅର୍ଥ ଆପଣ ଦଶରାତ୍ର ମଧ୍ୟରାତ୍ର ଯେତେବେଳେ ଯେଉଁ ଦିଅନ୍ତି ସେ ପ୍ରେତ ଗଲା ଯମାଳୟକୁ। ଏକାଦଶରେ କ'ଣ ଆଜ୍ଞା, ଏକାଦଶ କାହିଁ ପାଳନ କରିବା, ଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜ୍ଞା। ମୁଁ ଯେତିକି ସୀମିତ ଜ୍ଞାନ ଭିତରେ ଯଦି କହି ରଖିବି ଆଜ୍ଞା, ବିଶେଷ କରି ଆଉ ବି ବହୁତ କିଛି ଜିନିଷ ଥାଇପାରେ, କିନ୍ତୁ ମୁଁ କହି ରଖିବି ଏତିକି ଆଜ୍ଞା ଯେ ଏକାଦଶ ଗୋଟେ ସ୍ମୃତି ସଭା କରାଯାଏ। ସ୍ମୃତି ସଭା ଅର୍ଥାତ ଆପଣ ଦେଖିବେ ଶାସ୍ତ୍ରାନୁମତ ଆଉ ଆମେ ମଣିଷ କରୁଥିବା କାର୍ଯ୍ୟ କେତେ ପ୍ରଭାବ ପଡ଼େ ମରିଯାଇଥିବା ଲୋକ ଉପରେ ଆଜ୍ଞା, ସେଇଟା ସବୁଠୁ ବଡ଼ ଜିନିଷ। ଏକାଦଶ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଏକାଦଶ ଦିନ ଦୁଇଟା କାର୍ଯ୍ୟ କରାଯାଏ, ଗୋଟେ ସ୍ମୃତି ସଭା କରାଯାଏ, ଆଉ ଗୋଟେ ଯେଉଁମାନଙ୍କର ପୁଷ୍କର ଲାଗେ, ପୁଷ୍କର ମଧ୍ୟ ବି 11 ଦିନ ଛଡ଼ାଯାଏ ଆଜ୍ଞା। ମଧ୍ୟରାତ୍ରେ ପୁଷ୍କର ମଧ୍ୟ ବି ଛଡ଼ା ଯାଇଥାଏ ବା ପୁଷ୍କର ହୋମ ସବୁ ଶାନ୍ତି ହୋମ ପୁଷ୍କରାନ୍ତି ହୋମ କରା ମଧ୍ୟ ଯାଇଥାଏ। କିନ୍ତୁ ଏକାଦଶରେ ସ୍ମୃତି ସଭା ନିହାତି ଆବଶ୍ୟକ ଅଟେ। ଆପଣ ପ୍ରାୟ କ୍ଷେତ୍ରରେ ମଧ୍ୟ ଏକାଦଶରେ ସ୍ମୃତି ସଭା କରନ୍ତି, ଅର୍ଥାତ ସେ ଲୋକ କ'ଣ ଭଲ କର୍ମ କରିଛି, କ'ଣ ଖରାପ କର୍ମ କରିଛି, ବା ଆମେ କିଛି ବ୍ୟକ୍ତିଙ୍କ ମୁଖରୁ ଶୁଣିବାକୁ ପାଇଥାଉ ଆଜ୍ଞା। ବର୍ତ୍ତମାନ ଖରାପ ତ କହିବେନି କେହି, କିନ୍ତୁ ଶୁଭ କିଛି ବା କିଛି ଭଲ ଗୁଣ ଗୋଟେ ବ୍ୟକ୍ତିର ସ୍ମୃତି ସଭାରେ ଶୁଣିବାକୁ ମିଳିଥାଏ ବା ଆମେ ଆଲୋଚନା କରିଥାଉ। ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି, ଆସିଥାନ୍ତି ମଧ୍ୟ ବି। ତ ଏସବୁ ଜିନିଷ ତାର ପୂର୍ବର କ'ଣ ସବୁ ଆପଣ ଦେଖିବେ ସ୍ମୃତି ସଭାରେ ସବୁ ସେ ବ୍ୟକ୍ତିର ଚାରିତ୍ରିକ ଗୁଣଟା ପରିପ୍ରକାଶ କରାଯାଏ ଆଜ୍ଞା, ଯେଉଁ ଲୋକଟି ମରିଯାଇଥିବ, ମୃତ୍ୟୁ ହେଇଥିବ ଆଜ୍ଞା। ଏକାଦଶ କର୍ମରେ ଲୋକ ମନା ପକାନ୍ତି, ଯେ ଝୁରି ହୁଅନ୍ତି, ଆଉ ଯିଏ ଏକାଦଶକୁ ଆସେ ସିଏ ଯେତେ ଭଲ ପାଉଥିବ ବୋଲି ଏକାଦଶକୁ ଆସିବ, ସ୍ମୃତି ସଭାକୁ ଆସିବ ଆଜ୍ଞା। ତ ଏଠି କ'ଣ ହୁଏ, ଯେତେବେଳେ ଯମପୁରକୁ ଯାଏ ପ୍ରେତ, ଏଇ ମରିଯାଇଥିବା ଲୋକଟି, ସେ ସେଠି ଶାସ୍ତ୍ର ମତ ଆଜ୍ଞା ଯମ ବିଚାର କରନ୍ତି ଯେ ଇଏ ଲୋକ କ'ଣ ଶୁଭ କର୍ମ କରିଛି, କ'ଣ ଭଲ କର୍ମ କରିଛି, ତାକୁ ପୁନର୍ବାର ପଠାନ୍ତି ପୁଣି ମର୍ତ୍ତ୍ୟପୁରକୁ 11 ଦିନ ଆଜ୍ଞା। ଦଶ ରାତିରେ ପ୍ରେତ ଯାଏ ଯମାଳେ, ପୁଣି 11 ଦିନକୁ ଆସେ ସେ ପୁଣି ମର୍ତ୍ତ୍ୟପୁରକୁ। ଅର୍ଥାତ ଯମ ଛାଡ଼ନ୍ତି ଯେ ତୁ ଯା ଦେଖ ଆଗେ ତତେ କେତେ ଲୋକ ଭଲ ପାଉଛନ୍ତି ବା କେତେ ଲୋକ ତତେ, ତୁ କ'ଣ କର୍ମ କରିଛୁ ଯାହାକି ତୋର ପିଲାମାନେ ତୋ ପରିବାର ତୋତେ କେତେ ଭାବରେ ତତେ ଚାହୁଁଛନ୍ତି। ତେଣୁ ଯମ ମଧ୍ୟ କାଲକୁଲେସନ୍ କରନ୍ତି, ଗୋଟେ ଗଣନା କରନ୍ତି ଯେ ଇଏ ଲୋକର ଧର୍ମ କେତେ ଅଧର୍ମ କେତେ, ସେ ଅନୁସାରେ ତାକୁ ଯମ ପୁନର୍ଜନ୍ମ ପାଇଁକି ବା ଯେଉଁ କହନ୍ତି ନର୍କକୁ ଯିବ କି ସ୍ୱର୍ଗକୁ ଯିବ, ଏସବୁ ବିଚାର କରାଯାଏ। ପୁନର୍ଜନ୍ମ କେଉଁ ରୂପରେ ଆଉ ଦିଆଯିବ, ଏସବୁ ବିଚାର କରାଯାଏ। ଅର୍ଥାତ୍ ନିଶ୍ଚିତ ଭାବରେ ମୁଁ କହି ରଖିବି ଏଠି ପ୍ରଶ୍ନ ଉଠେ। ତାପରେ ସେ ତ ବହୁତ ବଡ଼ କଥା, ଆମେ ପୁଣି ଶାସ୍ତ୍ର ମତ ମୁଁ ଯେତିକି ଆମର ଯେତିକି ଜାଣିବା ଅନୁସାରେ ଆମେ କହି ରଖିବା ଆଜ୍ଞା, ଏକାଦଶ କର୍ମ କରିବା ଦ୍ୱାରା ମଣିଷକୁ ମରିଯାଇଥିବା ଲୋକର କିଛି ଯେଉଁ କହନ୍ତି ଆମ ଯେଉଁ ଆତ୍ମୀୟ ମରିଯାଇଛନ୍ତି ତାଙ୍କୁ ଆମେ ସ୍ୱର୍ଗକୁ ଦେଇଦେଲେ ଆଜ୍ଞା, ଅର୍ଥାତ୍ ସ୍ୱର୍ଗକୁ ଛାଡ଼ିଦେଲେ ବା ପିତୃଲୋକକୁ ଛାଡ଼ିଦେଲେ ଆଜ୍ଞା। ଅର୍ଥାତ୍ ସ୍ମୃତି ସଭା ପିଲାମାନେ ବା ପରିବାର କରିବା ଦ୍ୱାରା ସେ ଲୋକ ପାଇଁକି ଆଗାମୀ ପୁନର୍ଜନ୍ମ ପାଇଁକି ବା ସେ ଯେଉଁ ଯମପୁରରେ ଜନ୍ମ କଷ୍ଟ ବା ଯନ୍ତ୍ରଣାକୁ ଲାଘବ କରିଦିଏ ବା ଧର୍ମଟା ତାର ଧାର୍ମିକ ଗୁଣଟା ପରମୃତ ପରେ ବଢ଼େଇ ଦେଇଥାଏ ଆଜ୍ଞା। ତ ସେଥିଲାଗି କରିକି ସମସ୍ତେ ବନ୍ଧୁ ବାନ୍ଧବ ପରିଜନ ସମସ୍ତେ ଏକାଦଶ କର୍ମରେ ସ୍ମୃତି ସଭା ସହିତ ଭୋଜନ କ୍ରିୟା ବା ଭୋଜନ ଦେବା ବା ବ୍ରାହ୍ମଣ ଭୋଜନ ଦେବା ନିହାତି ଆବଶ୍ୟକ ଅଟେ। ତ ଏକାଦଶ କର୍ମ ମରିଯାଇଥିବା ଲୋକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କର୍ମ ଅଟେ। ତାପରେ ରାତ ବାର କର୍ମରେ ତ ଜାଣିଥିବେ ପିତୃ ଲୋକଙ୍କୁ ଆପଣ ଶ୍ରାଦ୍ଧ ଦିଅନ୍ତି ଆଜ୍ଞା, ବାରପତ୍ର ପକାନ୍ତି। ଆଉ ତ ଏକାଦଶ କର୍ମଟା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ କର୍ମ ଅଟେ।
ନିହାତି ଭାବରେ ଅତି ସୁନ୍ଦର କଥା। ତେବେ ଚିତ୍ତରଞ୍ଜନ ସାର୍ ତ ଅତି ସୁନ୍ଦର ଭାବରେ ବୁଝେଇକି କହିଦେଲେ କି ମୃତକ ବ୍ୟକ୍ତିମାନଙ୍କର ଏକାଦଶ କର୍ମ କାହିଁକି କରାଯାଇଥାଏ ଏବଂ ତାହା କରିବା ଦ୍ୱାରା କ'ଣ ସବୁ ଫଳ ମିଳିଥାଏ, ସେ ବିଷୟରେ ବି ଜଣାଇଲେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସମୟ ତ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ରହୁଛୁ,
ନମସ୍କାର।